ଦିଲ୍ଲୀ ଏମ୍ସରୁ ଓଡ଼ିଶା ଅଭିମୁଖେ ବାହାରିଲେ ଦୁଇ ଭାଇ ଜଗା କାଳିଆ। ଡାକ୍ତରଙ୍କ ଏକ ପ୍ରେସ୍ ମିଟ୍ ପରେ ଏମ୍ସରୁ ବାହାରି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ରେଳ ଷ୍ଟେସନ ଯାଇଛନ୍ତି। ସେମାନେ ଆଜି ସନ୍ଧ୍ୟାରେ ରାଜଧାନୀ ଏକ୍ସପ୍ରେସରେ କଟକ ଆସିବେ। କାଲି ଉଭୟ କଟକରେ ପହଞ୍ଚିବା ପରେ ଏସ୍ସିବି ଯିବେ। ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଦୀପକ ଗୁପ୍ତା ଏବଂ ନ୍ୟୁରୋ ଆନାସ୍ଥେସିଆ ବିଭାଗ ଡାକ୍ତର ଗିରିଜା ରଥଙ୍କ ସହିତ ଓଡ଼ିଶା ନିବାସ କର୍ମଚାରୀଙ୍କୁ ମିଶାଇ ମୋଟ 11 ଜଣ ଜଗା କାଳିଆଙ୍କ ସହିତ ଆସିବେ। ସାଙ୍ଗରେ ଆସୁଥିବା 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟରୁ 4 ଜଣ ଏମ୍ସ ଡାକ୍ତର ରହିବେ। ଦିଲ୍ଲୀରୁ ଫେରିବା ପରେ ଏସ୍ସିବିରେ ଜଗା କାଳିଆଙ୍କର ଚିକିତ୍ସା ଚାଲିବ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଲାଗି 16 ଜଣିଆ ଡାକ୍ତର ଟିମ୍ର ବ୍ୟବସ୍ଥା ହେବ। ଏସ୍ସିବିରେ ଜଗା କାଳିଆଙ୍କ ପାଇଁ ଆଇସିୟୁ ସୁବିଧା ଥିବା ଦୁଇ ଶଯ୍ୟା ବିଶିଷ୍ଟ କୋଠରୀର ବ୍ୟବସ୍ଥା ହୋଇଛି। କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଜୁନ୍ 2017ରେ ସଫଳତାର ସହିତ ଅପରେସନ କରାଯାଇଥିଲା। ସେବେଠୁ ଦୁଇ ଶିଶୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ସେବେ ଜଗା ଏବଂ କାଳିଆଙ୍କର ଏମ୍ସରୁ ଡିସଚାର୍ଜ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଦୁଇ ଭାଇଙ୍କ ଅସ୍ତ୍ରୋପଚାର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏହା ଅଦ୍ଭୁତପୂର୍ବ ସଫଳତା ଥିଲା। 75 ଡାକ୍ତର, 50 ନର୍ସ ଏହି ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ। ଦୀର୍ଘ 45 ଘଣ୍ଟା ଧରି ଅସ୍ତ୍ରୋପଚାର ହୋଇଥିଲା। ଏଥିପାଇଁ ଏମ୍ସ ଡାକ୍ତରଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ସେ କହିଛନ୍ତି।
यहाँ की टीम के साथ जो है वहाँ से भी कुछ डॉक्टर्स आए हैं जो इन बच्चों को एकम्पनी करेंगे कि कोई इनको किसी तरह की परेशानी हो। और फिर ये कुछ हफ्ता वहाँ पे जाके भी रिहैबिलिटेशन की दृष्टि से अस्पताल के अंदर, तो जो वहाँ के अस्पताल के डॉक्टर्स हैं, वहाँ का अस्पताल का जो एडमिनिस्ट्रेशन है, उन सब ने भी इसमें बड़ी महत्वपूर्ण भूमिका निभाई है। मैं इस अवसर पर सारे अपने डॉक्टरों को बोलूँगा कि भाई अभी इनका जो आने वाला जो अभी फिल्म शुरू हुई है, डॉक्टर साहब है, तो इस फिल्म को नहीं, लेकिन ये फिल्म का एक सुखद माइलस्टोन है। आगे का दौर भी जो है वो बहुत इम्पोर्टेंट है और बहुत महत्वपूर्ण है।
ଦିଲ୍ଲୀ ଏମ୍ସର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ରେଳ ଷ୍ଟେସନ ଅଭିମୁଖେ ବାହାରିଛନ୍ତି ଜଗା କାଳିଆ। ସେମାନଙ୍କର ଓଡ଼ିଶା ଫେରିବା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଜଗା କାଳିଆ ଆଜି ଏମ୍ସରୁ ଡିସଚାର୍ଜ ହେଉଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଜଗା କିଭଳି ଭାବେ ବର୍ତ୍ତମାନ ଚାଲି ଚାଲି ଯାଉଛି। ଡକ୍ଟରମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏମ୍ସ ପରିସରର ଏଇଟା ଜଗା ବର୍ତ୍ତମାନ ବାହାରୁଛି ଦିଲ୍ଲୀରୁ, ଯିବ କଟକ ଯିବ। ଜଗା, କେମିତି ଅଛ? କେମିତି ଅଛ?
जगह हेलो बोलो।
ହ୍ୟାଲୋ ହ୍ୟାଲୋ ବୋଲ, ହାଏ ହାଏ ବୋଲ, ହାଏ।
हाय बोलो, हाय बोलो अंकल को। चलो चलो चलो।
ଜଗା ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। କେମିତି ଅଛନ୍ତି ଜଗା କାଳିଆ?
ହଁ ସାର୍, ଠିକ୍ ଅଛନ୍ତି। ଜଗା କାଳିଆ ଆଜି କଟକକୁ ଯାଉଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ। ହଁ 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 ନାଇଁ ନାଇଁ, ଘରକୁ ନାଇଁ।
ସୁସ୍ଥ ଅଛନ୍ତି? ଘରେ ଯାଉଛନ୍ତି? ଘରେ ଯାଉଛନ୍ତି, କେତେ ମନରେ ଖୁସି ଅଛି?
ଆମେ ବହୁତ ଖୁସି ଅଛୁ। ଆମେ ଘରକୁ ତ ଯାଉନା, କଟକ ହସ୍ପିଟାଲକୁ ଯାଉଛୁ।
ଦେଖୁଥିବେ କିଭଳି ଭାବେ ଜଗା ଆଉ କାଳିଆକୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ରେଲୱେ ଷ୍ଟେସନ ନିଆଯାଉଛି। ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିପାରେ, ସେଠାରେ ରାଜଧାନୀ ଏକ୍ସପ୍ରେସରେ 5ଟା ବେଳେ ସେମାନେ ବାହାରିବେ ଏବଂ ଆସନ୍ତାକାଲି କଟକରେ ପହଞ୍ଚିବେ। ଏବଂ ସମସ୍ତ ବ୍ୟାପକ ବ୍ୟବସ୍ଥା ଦିଲ୍ଲୀ ଏମ୍ସ ପକ୍ଷରୁ କରାଯାଇଛି। ଅଭିଜ୍ଞ ଡାକ୍ତରମାନେ ମଧ୍ୟ ସାଙ୍ଗରେ ଯାଉଛନ୍ତି। ଜଗା ଏବଂ କାଳିଆର ବାପା ମା ମଧ୍ୟ ଆପଣ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଆମ୍ବୁଲାନ୍ସରେ ବସିଛନ୍ତି ଏବଂ ଜଗା ବହୁତ ସୁସ୍ଥ ଅଛି। ଜଗା ହସୁଛି ଏବଂ କଥାବାର୍ତ୍ତା ମଧ୍ୟ କରୁଛି। କିନ୍ତୁ କାଳିଆକୁ ତାର ମା ବର୍ତ୍ତମାନ କାନ୍ଧରେ ଧରି ବର୍ତ୍ତମାନ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଜଗା କାଳିଆ ଦୁଇ ଜଣ 2 ବର୍ଷ ଧରି ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଆଜି ତାଙ୍କର ଡିସଚାର୍ଜ କରାଯାଉଛି ଏବଂ ସେ ଓଡ଼ିଶା ପହଞ୍ଚି ସେଠାରେ କଟକ ଏସ୍ସିବିରେ ମଧ୍ୟ ସେଟା ଟ୍ରିଟମେଣ୍ଟ ହେବେ। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଜଗା କାଳିଆ ବର୍ତ୍ତମାନ ଯାଉଛନ୍ତି। ଆମ ସହିତ ଅଛନ୍ତି ରେସିଡେଣ୍ଟ କମିଶନର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯାଉଛନ୍ତି, କିଭଳି ବ୍ୟବସ୍ଥା ଅଛି?
ନାଇଁ, ଆପଣ ତ ଦେଖିଲେ ସବୁ ପୁରା ପୁରା ବ୍ୟବସ୍ଥା ଅଛି ଆଉ କିଛି ଅସୁବିଧା ନାହିଁ। ସେଠି ନିଜେ ଷ୍ଟେସନ ସୁପରିଟେଣ୍ଡେଣ୍ଟ ବି ଅଛନ୍ତି ଆମର ନ୍ୟୁ ଦିଲ୍ଲୀ ଷ୍ଟେସନରେ, ତାଙ୍କର ସବୁ ପ୍ରୋଟୋକଲ ଅଫିସର, ସେମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଗଲ୍ଫ କାର୍ଟରେ ତାଙ୍କୁ ନେଇଯିବେ, ବସିବେ। ଆମେ ସବୁ ଜିନିଷ ଆଗରୁ ପଠେଇଦେଲୁଣି, କିଛି ଆଉ ଅସୁବିଧା ନାହିଁ। ଆଉ 3 ଜଣ ପ୍ରଫେସର ଏଠିକାର ଆଉ 2 ଜଣ ଆମର ଓଡ଼ିଶା ଡକ୍ଟର ବି ଯାଉଛନ୍ତି। ହଁ,
ତେବେ ଯେଉଁ ଟ୍ରେନରେ ଯିବେ କିଛି ସମସ୍ୟା ଉପୁଜିବ କି, ସେମିତି କିଛି ଭାବ?
ନାଇଁ, ସେ ପାଇଁକି ଆମର ସ୍ପେଶାଲ ସବୁ ଆରେଞ୍ଜମେଣ୍ଟ ଅଛି, ଇନକ୍ଲୁଡ଼ିଂ ଅକ୍ସିଜେନ୍ ସିଲିଣ୍ଡର ବି ଯାଉଛି। ତାଙ୍କୁ ଆମେ କ୍ଲିୟରେନ୍ସ ବି ଦେଇଛୁ ଆଜି ରେଲୱେ ଅଥରିଟିସ୍ କଥା ହେଇକି। ସୋ ପୁରା କମ୍ପ୍ଲିଟ୍ ଫୁଲି କେୟାରରେ ସେମାନେ ଯିବେ, କିଛି ଅସୁବିଧା।
ତେବେ ଜଗା କାଳିଆଙ୍କ ସହିତ ଏମ୍ସର ଡକ୍ଟରମାନେ ମଧ୍ୟ ଯାଉଛନ୍ତି। ଓଡ଼ିଶାରୁ 2 ଜଣ ଡାକ୍ତର ସିଏ ମଧ୍ୟ ଯାଉଛନ୍ତି ଏବଂ ଓଡ଼ିଶା ଭବନର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି। ତେବେ କୌଣସି ପ୍ରକାର ସମସ୍ୟା ନାହିଁ, ସେମାନେ ସୁରୁଖୁରୁରେ ଯାତ୍ରା କରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଠିକ୍ 5ଟା ବେଳେ ଟ୍ରେନ୍ ଛାଡ଼ିବ ଏବଂ ଆସନ୍ତାକାଲି ସେ କଟକରେ ପହଞ୍ଚିବେ ଏବଂ କଟକ ଏସ୍ସିବିରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ସେମାନଙ୍କର ଟ୍ରିଟମେଣ୍ଟ ପାଇଁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।